ରାୟଗଡା ଡିସିଡି ହାଇସ୍କୁଲ ସାମ୍ନାରେ ଥିବା ଆହାର କେନ୍ଦ୍ରରେ ଅବ୍ୟବସ୍ଥା, ଲୋକଙ୍କୁ ଠିକ୍ ଭାବେ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଡଷ୍ଟବିନ୍ରେ ବହୁ ପରିମାଣର ରନ୍ଧା ଖାଦ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି।
ବନ୍ଦ ଅଛି ଆହାର କେନ୍ଦ୍ରର ଗେଟ୍, ଝୁଲୁଛି ତାଲା। ଖାଦ୍ୟ ପାଇଁ ଗେଟ୍ ପାଖରେ ଠିଆ ହୋଇଛନ୍ତି ଲୋକ। ଗେଟ୍ ପିଟୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏପଟେ ଦେଖନ୍ତୁ ଏହି ଚିତ୍ରକୁ, ଡଷ୍ଟବିନ୍ରେ କେମିତି ରନ୍ଧା ଖାଦ୍ୟକୁ ଫୋପଡ଼ା ଯାଇଛି। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ରାୟଗଡା ଜିସିଡି ହାଇସ୍କୁଲ ସାମ୍ନାରେ ଥିବା ଆହାର କେନ୍ଦ୍ରରେ। ଦିନରେ 1000 ଓ ରାତିରେ 200 ଲୋକଙ୍କ ପାଇଁ ରୋଷେଇ ହେଉଥିବା ଖାତାରେ ଉଲ୍ଲେଖ ରହିଛି, ହେଲେ ଲୋକଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ ଆହାର ଖାଇବା ପାଇଁ ଆସିଥିଲି, 8:05ରେ ଆସି ପହଞ୍ଚିଲି, ଦେଖିଲା ବେଳକୁ ବନ୍ଦ ଅଛି। କବାଟ ବାଡ଼ା ହେଉଛି କିନ୍ତୁ କିଏ ଶୁଣୁନାହାନ୍ତି, କିଏ ଭିତରୁ ବାହାରୁ ନାହାନ୍ତି। ଆଉ ବାଟ ବାରଣ କରୁଛନ୍ତି ସେମାନେ, ଯୋଉ 200 ମିଲ୍ସ ଦେଲେ କହୁଛନ୍ତି, ସେମାନେ ଖାଇ ଦଉଛନ୍ତି। ଆଉ
5 ଟଙ୍କା ମିଳିଛି, ଆମେ ଖାଇବାକୁ ଆସିଲେ କଣ୍ଟ୍ରାକ୍ଟରମାନଙ୍କୁ ଡାକୁଥିଲେ ଯେ ଖାଇବା କପାଟ ମାରିଲେ ଉଠାଇଲେ ଉଠୁନାହାନ୍ତି, ଖାଇବା ମିଳୁନାହିଁ ଆଜ୍ଞା। ଆମେ ଗରିବ ଲୋକ ସାତ କରୁଛୁ।
ଏବେ କେମିତି କରିବ ବାବୁ?
କ'ଣ ଭୋକରେ ମରିବ, କୋଉଠି ମରିବୁ ଆମେ? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ମରିବୁ କି ନା କୋଉଠି ମରିବୁ?
ଘଟଣାର ଅନୁଧ୍ୟାନ କରାଯାଇ ଆହାର କେନ୍ଦ୍ରକୁ ନିୟମିତ ତଦାରଖ କରାଯିବ ବୋଲି ରାୟଗଡା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆମର ଟାଇମ୍ 7ରୁ 9 ଅଛି। ଆପଣ ଫାର୍ଷ୍ଟ ଟାଇମ୍ ମୋତେ କହିଲେ 8ଟାରେ ବନ୍ଦ ହେଲା ବୋଲି, ମୁଁ ତା ତଦନ୍ତ କରିବି। ଦିନରେ 1000 ଆମର, ରାତିରେ 200। ଡିମାଣ୍ଡ 500 ଅଛି, ଆମେ 200 ଲୋକ ଯଦି ହେଉନାହାନ୍ତି ଏବେ 200 ଏଲାଉ କରୁଛୁ ଆମେ। ଗ୍ରାଜୁଆଲି ଡିମାଣ୍ଡ ହେଲେ ବଢ଼େଇବୁ ତାକୁ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।